ବିଜେଡି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜେଡି ଜିନ୍ଦାବାଦ, ଜିନ୍ଦାବାଦ, ନବୀନ ବାବୁ ଜିନ୍ଦାବାଦ, ଜିନ୍ଦାବାଦ।
ଦେଖନ୍ତୁ, ବର୍ତ୍ତମାନ ଯେଉଁପରି ଭାବେ ରାଜନୈତିକ ଅସ୍ଥିରତା ଲାଗି ରହିଛି ଭାରତୀୟ ଜନତା ପାର୍ଟି ଧର୍ମଶାଳାରେ, ସେ ଜାଗାରେ ଆପଣ କାମ କରିବା, ମୁଁ ଭାବୁଥିଲି କି ମୁଁ ଆଗରୁ ଯେତେବେଳେ କାମ କରୁଥିଲି ଗୋଟେ ସ୍ଥିର ନେତୃତ୍ୱ ଥିଲା। ବର୍ତ୍ତମାନ ଯେଉଁଭଳି ଭାବେ ଅସ୍ଥିରତା ରହିଛି, ବିଭିନ୍ନ ଲୋକ ଆସିକି କହୁଛନ୍ତି ଆମେ ନେତା, ନେତୃତ୍ୱ ଜାହିର କରୁଛନ୍ତି, ଏଠି ଅସ୍ଥିରତା ସୃଷ୍ଟି କରୁଛନ୍ତି ଧର୍ମଶାଳାରେ। ମୁଁ ଭାବିଲି କି ଜଣେ ସ୍ଥିର ନେତୃତ୍ୱ ଯିଏକି ପ୍ରଣବ ବଳବନ୍ତରାୟ, ସ୍ଥିର ଦଳ ଗୋଟେ ବିଜେଡ଼ି, ସେଇ ତାହା ସହିତ ମୁଁ କାମ କଲେ ବେଟର୍, ଆମେ ଲୋକମାନଙ୍କର ବେଟରମେଣ୍ଟ ହେଇପାରିବ ଆଉ ଜନସାଧାରଣ ଧର୍ମଶାଳାବାସୀମାନଙ୍କର ବେଟରମେଣ୍ଟ ହେଇପାରିବ। ଧର୍ମଶାଳା ବିଜେପିରେ ସମସ୍ତ ବହୁତ ନେତା ଏଠି ହେଇଗଲେଣି, ବହୁତ ନେତା, ସିଏ କହୁଛି ମୁଁ ନେତା, ଇଏ କହୁଛି ମୁଁ ନେତା, ଇଏ କହୁଛି ମୁଁ ନେତା। ସେଇଭଳି ଜାଗାରେ ଆପଣ କାମ କରିବା ପାଇଁ ଗୋଟେ ଟକ୍ସିକ୍ ଏନଭାରମେଣ୍ଟ ହେଉଛି, ତ ସେଇଥିଲାଗି ଆମେ କାମ କରିବାକୁ ଅସୁବିଧା ହେଉଥିଲା।
ଧର୍ମଶାଳା ବିଜେଡ଼ିରେ ଆପଣ ସେଇଟା ପାଇବେ?
ନିହାତି ପାଇବି।
ନିଶ୍ଚିତ ଭାବରେ ଦେଖୁଥିବେ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତରାୟଙ୍କ ଯେଉଁଭଳି ଭାବରେ ଲୋକାଭିମୁଖୀ କାର୍ଯ୍ୟକ୍ରମ ଚାଲିଛି ସାରା ଧର୍ମଶାଳାରେ, ଆପଣମାନେ ଦେଖୁଥିବେ। ଏବଂ ମାନ୍ୟବର ବିଧାୟକ ପ୍ରଣବ କୁମାର ବଳବନ୍ତରାୟଙ୍କ ନେତୃତ୍ୱ ଆଜି ସାରା ରାଜ୍ୟରେ ଦେଖୁଥିବେ, ଯେଉଁଭଳି ଭାବରେ ସେ ନେତୃତ୍ୱ ଜାହିର ହେଉଛି, ତାକୁ ଅନୁପ୍ରାଣିତ ହୋଇ ଭାରତୀୟ ଜନତା ପାର୍ଟିର ଜିଲ୍ଲାସ୍ତରୀୟ ଯୁବ ମୋର୍ଚ୍ଚା କର୍ମକର୍ତ୍ତାମାନେ ଏବଂ ବ୍ଲକସ୍ତରୀୟ ଯୁବ ମୋର୍ଚ୍ଚା ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ଆଜି ମାନ୍ୟବର ବିଧାୟକଙ୍କ ଉପରେ ଆସ୍ଥା ପ୍ରକଟ କରି ସାମିଲ ହୋଇଛନ୍ତି।
କେତେ ସଂଖ୍ୟକ ଆଜି?
ଆଜି ବହୁ ସଂଖ୍ୟାରେ ସାମିଲ ହୋଇଛନ୍ତି। ଦେଖୁଥିବେ, ଭାରତୀୟ ଜନତା ପାର୍ଟିର ଜିଲ୍ଲାର ନେତୃତ୍ୱ ନେଉଥିବା ଭାଇସ୍ ପ୍ରେସିଡେଣ୍ଟ ବି ଆମ ସାଙ୍ଗରେ ସାମିଲ ହୋଇଛନ୍ତି ଏବଂ ବ୍ଲକ ସ୍ତରର ଯେଉଁମାନେ ନେତୃତ୍ୱ ନେଉଥିଲେ, ଜୋନ୍ ସ୍ତରରେ ଯେଉଁମାନେ ନେତୃତ୍ୱ ନେଉଥିଲେ ଭାରତୀୟ ଜନତା ପାର୍ଟିର, ଆଜି ଯୁବ କର୍ମକର୍ତ୍ତାମାନେ ସମସ୍ତେ ଏକଜୁଟ ହୋଇ ଆଜି ମିଶିଛନ୍ତି ଏବଂ ବିଶାଳ ଗୋଟେ ମୋଟରସାଇକେଲ ରାଲିରେ ସେମାନେ ପହଞ୍ଚିଛନ୍ତି ଆମ ଦଳୀୟ କାର୍ଯ୍ୟାଳୟରେ। ମାନ୍ୟବର ବିଧାୟକଙ୍କ ଉପସ୍ଥିତିରେ ଆଜି ସେ ଆମ ସାଙ୍ଗରେ ମିଶିଛନ୍ତି। ଦେଖୁଥିବେ, ବିଜୁ ଯୁବ ଜନତା ଦଳ, ବିଜୁ ଜନତା ଦଳ ଧର୍ମଶାଳା ଆହୁରି ସଂଗଠିତ ହେବ ଏବଂ ଆହୁରି ଜୋରରେ ମାନ୍ୟବର ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ଜାରି ରଖିଛନ୍ତି ସାରା ଧର୍ମଶାଳାରେ, ଆଉ ଟିକେ ଜୋର ସ୍ପିଡ୍ ହେବ, ଏ କଥାକୁ ଆମେ ଆଜି ବିଶେଷ କରି ଦେଖୁଥିବେ, ଧର୍ମଶାଳା ନିର୍ବାଚନ ମଣ୍ଡଳୀ ବିଭିନ୍ନ ପଞ୍ଚାୟତରୁ ଆସିଛନ୍ତି ଏବଂ ଯୁବ ନେତୃତ୍ୱମାନେ ଆସି ସାମିଲ ହୋଇଛନ୍ତି ଭାରତୀୟ ଜନତା ପାର୍ଟିର।
କେଉଁ କେଉଁ ପଞ୍ଚାୟତର?
ନିଶ୍ଚିନ୍ତ ଭାବେ ମୁଁ ଧନ୍ୟବାଦ ଦେବି ଯେଉଁମାନେ ଆଜି ଭାରତୀୟ ଜନତା ପାର୍ଟି ଛାଡ଼ି ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟଧାରା ଏବଂ ତାଙ୍କ ପ୍ରତି ଭଲ ପାଇବା ଦେଇ ଆଜି ସାମିଲ ହୋଇଛନ୍ତି। ଆଜି ବିଶେଷ କରି ଭାରତୀୟ ଜନତା ପାର୍ଟିର ଜିଲ୍ଲା କାର୍ଯ୍ୟକର୍ତ୍ତା କିରଣ ଏବଂ ଆମ 11 ନମ୍ବର ଜୋନ୍ର ଯିଏ ଅଛନ୍ତି ଅସିତ ଏବଂ ତାଙ୍କର ସହଯୋଗୀମାନେ ଆଜି ସାମିଲ ହୋଇଛନ୍ତି। ନିଶ୍ଚିନ୍ତ ଭାବେ ଧର୍ମଶାଳା ବିଜୁ ଜନତା ଦଳ ଆଗରୁ ବହୁତ ସଂଗଠିତ ଅଛି ଏବଂ କାର୍ଯ୍ୟ ମଧ୍ୟ କରୁଛି। ୟାଙ୍କ ଯୋଗଦାନ ଫଳରେ ବିଜୁ ଜନତା ଦଳ ଆହୁରି ଶକ୍ତିଶାଳୀ ହେବ ଧର୍ମଶାଳାରେ।